ଶୁଭಂ ଭବତୁ, ଶୁଭಂ ଭବତୁ। ଗ୍ରହ ସମ୍ୟକ୍ ରୂପେଣ ଏକାଦଶ କର୍ମସୁ ପ୍ରତିଷ୍ଠାର୍ଥମିମାନି ଭୂତସ୍ୟ ଜାତଃ ପତିରେକ ଆସୀଦ।
ଆମର ବହୁତ ଦିନ ଆଗରୁ ବିଚାର ଥିଲା, ଆମର ଦୁଇଟା ପୁଅ, ଝିଅ ତ ନିଥେଇ, ଭାବୁଥିଲୁ କେବେ ଗୋଟେ ସୁବିଧା ମିଳିଲେ ଆମେ ପାର୍ବତୀକୁ ନିଜର ଝିଅ ହିସାବରେ ଶୀତଳ ଷଷ୍ଠୀରେ ଆମେ ଆମର ସେଟା କର୍ମ ବୋଲିକିରି ବହୁତ ଦିନ ଆଗ୍ରହ ଥିଲା। ଆଉ ଏଇଟା ମାଆଙ୍କର ଆଶୀର୍ବାଦ ହେଲା ଯେ ଏବେ ହଠାତ୍ ଆମକୁ କହିଲେ ଯେ ତୁମେ ମୋର ହେବ ବୋଲିକିରି ଆମକୁ ମନ୍ଦିର ତରଫରୁ ସୂଚନା ମିଳିଲା। ଆମେ ବହୁତ ଖୁସି ଆଉ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଯେ ସବୁ ଯେମିତି ସୁରୁଖୁରୁରେ ହେବେ, ସେଇ ଟାଇପ୍ର ଆଶା କରୁଛୁ।
ଆକ୍ଚୁଆଲି ଆଜି ମୁଁ ବହୁତ ଖୁସି ହେ। ମୋତେ ମୋର ଏଇ ଜନ୍ମର ଆକ୍ଚୁଆଲି ତପସ୍ୟା ସଫଳ ହେଇଛି। ଆଉ ମାଆଙ୍କୁ ମୁଁ ମୋର ଝିଅ ରୂପରେ ଏଇଟା ତ ଆଶା କରାଯାଇ ନି ପାରେ ତାଙ୍କୁ ଝିଅ, କିନ୍ତୁ ସେ ମୋତେ ଯେନ୍ ଚାନ୍ସ ଦେଇଛନ୍, ସେଥିଲାଗି ମୁଁ ତାଙ୍କୁ ବହୁତ କୃତଜ୍ଞ ଆଉ ବହୁତ ଖୁସି ଆକ୍ଚୁଆଲି। ଆଜି ମାଆଙ୍କୁ ମୁଁ ଝିଅ ରୂପରେ ପାଇଛେ ଆଉ ତାଙ୍କର ଆଶୀର୍ବାଦ କାମନା କରୁଛୁଁ, ସବୁ ଜିନିଷଟା ସୁନ୍ଦର ହିସାବରେ ହଉ ଆଉ ଏଇ ଜନ୍ମରୁ ଜନ୍ମ ସାତ ଜନ୍ମ ତକ ସେ ମୋତେ ଆଶୀର୍ବାଦ ଦଉନ୍, ଆମର ପରିବାରକେ ଆଶୀର୍ବାଦ ଦଉନ୍। ଆକ୍ଚୁଆଲି ମୋର ଦୁଇଟା ପୁଅ, ଝିଅ ନାଇଁ ଥାଇ। ବହୁତ ବର୍ଷ ଭାବୁଥିଲି ଝିଅଟେ, ମାଆଙ୍କୁ ଝିଅ କରିବି କହିକି। ବହୁତ ବହୁତ ଭଲ ଲାଗୁଛେ ବହୁତ। ଏଇଟା ମାନେ ସ୍ୱର୍ଗିକ, ମାନେ ଯେନ୍ ଫିଲିଙ୍ଗସଟା ଆମେ ବର୍ଣ୍ଣନା କରି ନାଇଁ ପାରବାର୍। ଆକ୍ଚୁଆଲି ଆମକେ କେନ୍ତା ଲାଗୁ, ବହୁତ ଖୁସି ଲାଗୁଛେ। ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଲୁନ ସବୁ ଜିନିଷ, ମାନେ ଯେନ୍ ବହୁତ ବର୍ଷ ଯେନ୍ ଆଶାଟା ଥିଲା ସେଟା ପାଇକିରି ଆମେ ବହୁତ ଖୁସି ବୋଲେ ଆମେ ଷ୍ଟାର୍ଟ ବି କରିଦେଲୁନ ଆମର।
ଆଜିକା ଆମର ମନ୍ଦିରରେ ଥାଲ ଉଠା କାର୍ଯ୍ୟ ସମ୍ପନ୍ନ ହେଲା। ଇହାଦେ ଶୀତଳ ଷଷ୍ଠୀ ଶିବ ପାର୍ବତୀ ବିବାହ ଉତ୍ସବଟା ଆଜିଠାରୁ ଆରମ୍ଭ କରାଗଲା। ଥାଲ ଉଠାଲା ମାନେ ଆଜିଠାରୁ ଆମେ ଚାନ୍ଦା ମାଗବାଟା ଆରମ୍ଭ କରିବେ ଆଉ ନୀତିରେ ସବୁ ପୂଜା ସମ୍ପନ୍ନ କରାଗଲା। ଇହାଦେ ଏଥିର କନ୍ୟା ମାତା ହେଲେ କଲ୍ୟାଣୀ ନାୟକ ଆଉ ସତ୍ୟନନ୍ଦନ ନାୟକ, ପ୍ରଧାନପଡ଼ା।